ତ ଭାରତ ଟିମ୍ର କିଛି ଦିଗ୍ଗଜ ଖେଳାଳି ପହଞ୍ଚି ସାରିଲେଣି ଲଣ୍ଡନ ଓଭାଲରେ, ତ ଯେଉଁଠି ହେବାକୁ ଯାଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ତ ଭାରତର ଦିଗ୍ଗଜ ଖେଳାଳି ଯେମିତି ବିରାଟ କୋହଲି, ମହମ୍ମଦ ସିରାଜ, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ଉମେଶ ଯାଦବ ପହଞ୍ଚି ଅଭ୍ୟାସ ଆରମ୍ଭ କରିସାରିଲେଣି ଲଣ୍ଡନ ଓଭାଲରେ, କାରଣ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଖୁବ୍ ଅଳ୍ପ ଦିନ ବାକି ଅଛି। ତ ଜୁନ୍ 7ରୁ ଆରମ୍ଭ ହୋଇ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଲଢ଼େଇ। ତ ଭାରତ ଭିଡ଼ିବ ଅଷ୍ଟ୍ରେଲିଆ ସହ ଅପରାହ୍ନ 2:30ରୁ। ତ ଷ୍ଟାର ସ୍ପୋର୍ଟସରେ ସିଧା ପ୍ରସାରଣ ଆରମ୍ଭ ହୋଇଯିବ। ତ ବାକି ଖେଳାଳି ଯେମିତି ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା, ଅଜିଙ୍କ୍ୟ ରାହାଣେ, ଶୁଭମନ ଗିଲ୍, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ମହମ୍ମଦ ସାମି ଇତ୍ୟାଦି ଆଇପିଏଲ୍ ସରିଲା ପରେ ଜୁନ୍ 1 ଆଡ଼େ ଆସିଯିବେ। ତ ଚେତେଶ୍ୱର ପୂଜାରା ଆଗରୁ ଇଂଲଣ୍ଡରେ ହିଁ ଅଛନ୍ତି ଆଉ କାଉଣ୍ଟି କ୍ରିକେଟ ଖେଳୁଛନ୍ତି। ତ ୱାର୍ଲଡ ଟେଷ୍ଟ ଚାମ୍ପିୟନ ପାଇଁ ସମ୍ପୂର୍ଣ୍ଣ 31 କରୋଡ଼ ସାଙ୍କସନ୍ ହୋଇଛି। ତ ଜିତିବା ଟିମ୍ 13.32 କରୋଡ଼ ପାଇବ ଆଉ ହାରିବା ଟିମ୍ 6.5 କରୋଡ଼ ପାଇବ, ଆଉ ବାକି ପଇସା ଭାଗ ନେଇଥିବା ଟିମ୍ମାନଙ୍କ ମଧ୍ୟରେ ଭାଗ ହୋଇଯିବ। ତ କ'ଣ ଲାଗୁଛି, କିଏ ଜିତିବ ଏଇ ବର୍ଷର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ୍? ତ ହେବ ଯଦି ନିଶ୍ଚିନ୍ତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ।